ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଲୁହାପଥର ପରିବହନରେ ବାହାର ରାଜ୍ୟର ଟ୍ରଲର ଚାଲିବାକୁ ବିରୋଧ କଲେ ଜିଲ୍ଲାର ଛଅଟି ଟ୍ରକ୍ ମାଲିକ ସଂଘ।
ଆପଣଙ୍କ ପରିଚୟଟା?
ମୁଁ ହେଲି ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କୁ ଆପଣ ଭେଟିଲେ?
ଦେଖନ୍ତୁ, ବର୍ତ୍ତମାନ ଆମର କେନ୍ଦୁଝର ଜିଲ୍ଲାରେ ସବୁ ଗାଡ଼ି ଗୁଡ଼ିକ ଠିଆ ହେଇଯାଇଛନ୍ତି। ବାହାର ରାଜ୍ୟର ଟ୍ରଲର ସବୁ ଆସି ଏଠି ଲୋଡ଼୍ କରୁଛନ୍ତି ଏବଂ ସେମାନେ କମ୍ ଦାମରେ ତାଙ୍କର ମାଲ ନେଇଯାଉଛନ୍ତି। ତେଣୁକରି ଆମ ଗାଡ଼ି ଆଉ ଲୋଡ଼୍ ପାଉନି। ତେଣୁକରି ଗାଡ଼ି ଗୁଡ଼ିକ ସବୁ ରାସ୍ତାରେ ଠିଆ ହେଇଛନ୍ତି। କିଛି ଶିକ୍ଷିତ ଯୁବକ ଯେଉଁମାନେ କି ପାଠଶାଠ ପଢ଼ି ଚାକିରି ନ ପାଇ ଗାଡ଼ି କରିକି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଆଜି ପୁଣି ବେକାରୀ ଅବସ୍ଥାକୁ ଆସିଯାଇଛନ୍ତି।
କେଉଁ କେଉଁ ଆସୋସିଏସନ୍ ଏଠି ମିଶିଛି?
ଏଠି ଆମର କେନ୍ଦୁଝର ଜିଲ୍ଲାର ଯୋଡ଼ା ଆସୋସିଏସନ୍ ଅଛି, ଗୋଆଲି ଆସୋସିଏସନ୍ ଅଛି, କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ଅଛି, ବଡ଼ବିଲ ଆସୋସିଏସନ୍ ଅଛି ଏବଂ ଗୋଆଲି ଆସୋସିଏସନ୍ ଅଛି।
ଯଦି ଟ୍ରଲର ବନ୍ଦ ନ ହୁଏ, କ'ଣ କରିବେ ଆଗାମୀ ଦିନ?
ଆଗାମୀ ଦିନରେ ରାଜରାସ୍ତାକୁ ସବୁ ମାଲିକ ଓହ୍ଲେଇବେ।
ବିଗତ ଦିନରେ ବାରମ୍ବାର ଏ ନେଇକି ଟ୍ରଲର ବନ୍ଦ ହେବା ନେଇକି ବି ଅଭିଯୋଗ ହେଇଛି ଜିଲ୍ଲାପାଳଙ୍କ ପାଖରେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନି।
ନା, କୌଣସି ସମାଧାନ ବାହାରି ପାରିନାହିଁ।
ତ ଏ ନେଇକି ପୁଣି ଆଗକୁ କ'ଣ ତାର ଜୋରଦାର ଆନ୍ଦୋଳନ ହେବ?
ଜୋରଦାର ଆନ୍ଦୋଳନ ହେବ।
କେନ୍ଦୁଝର ଜିଲ୍ଲାରେ ବାହାର ରାଜ୍ୟର ଟ୍ରଲରରେ ଲୁହାପଥର ପରିବହନ କରିବା ଦ୍ୱାରା ଜିଲ୍ଲାରେ ଥିବା ଟ୍ରକ୍ ମାଲିକମାନେ ଟ୍ରକ୍ ଚଳାଇ ନପାରି ଏବେ ଚିନ୍ତାରେ ପଡ଼ିଛନ୍ତି। ବେକାର ଶିକ୍ଷିତ ଯୁବକମାନେ ବିଭିନ୍ନ ସଂସ୍ଥାରୁ ଋଣ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଟ୍ରକ୍ ବ୍ୟବସାୟ କରି ନିଜର ପରିବାର ଚଳାଇ ଆସୁଥିଲେ। କିନ୍ତୁ ରାଜ୍ୟ ବାହାରର ଟ୍ରଲର ଚାଲିବା ଫଳରେ ଓ ଲୁହାପଥର ପରିବହନରେ କମ୍ ମୂଲ୍ୟ ମିଳିବା ଦ୍ୱାରା ଜିଲ୍ଲାର ଅନେକ ଟ୍ରକ୍ ମାଲିକ ଟ୍ରକ୍ ଚଳାଇ ନପାରି ଏବେ ଚିନ୍ତାରେ ପଡ଼ିଛନ୍ତି।
ଆପଣଙ୍କ ପରିଚୟଟା?
ଦେବୁ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜି ଜିଲ୍ଲାପାଳଙ୍କୁ ମାନେ ଭେଟିଛନ୍ତି ଯେଉଁ ଟ୍ରଲର ଇଏ ନେଇକି, ଯେଉଁ ମାଲ ପରିବହନ ନେଇକି, ନା କ'ଣ କହିବେ?
ଜିଲ୍ଲାପାଳଙ୍କୁ ଆମ ଗୁହାରି ଜଣେଇଲୁ, ଯେଉଁ ବାହାର ରାଜ୍ୟର ଗାଡ଼ି ଟ୍ରଲର ସବୁ ଚାଲୁଛି ତାକୁ ଜଣେଇଲୁ। ଜିଲ୍ଲାପାଳ କହିଲେ ନିୟମ ଅନୁସାରେ କରିବ ବୋଲି। ଆମେ ଆମର ପେଟର ଭୋକ ଯେତେ ଦିନ ମାରିପାରିବୁ ମାରିଲୁ, ଆଉ ହେଇପାରିବନି। ଆପରେ ଯେତେବେଳେ ହେବ ଆନ୍ଦୋଳନ ହେବ, ରାଜରାସ୍ତାରେ ଓହ୍ଲେଇବୁ। ବଳ ପଡ଼ିଲେ ନିଆଁ ଜଳିବାର ବି ଇଏ ଅଛି। ସେ ବାହାର ରାଜ୍ୟର ଗାଡ଼ିକୁ ଆମେ ଛାଡ଼ିବନି, ପୋଡ଼ା ଜଳା ଆରମ୍ଭ ହେବ।
ନାଇଁ, ଏମିତି ତ ବାରମ୍ବାର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି। କ'ଣ କହିବେ?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଆସିକି ଦୁଇ ତିନି ଥର ଏଇ ବିଷୟରେ କହିଲୁଣି। ତାପରେ ଆମ ଉପର ଲେବୁଲରେ ବି, ଆମର ଦ୍ୱାରା ଯେଉଁ ପ୍ରଶାସନ ଲେବୁଲରେ ବି କହିବାର ଇଏ ରଖିଛୁ। ଯଦି ଦେଖିବୁ ଏଇ ମାସେ ଭିତରେ କିଛି ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ନିଶ୍ଚୟ ଓହ୍ଲେଇବୁ।
ଜିଲ୍ଲାରେ 34% ଲୁହା ପଥର ଗଚ୍ଛିତ ଥିବା ବେଳେ ବୃହତ ଇସ୍ପାତ କାରଖାନାଟେ ନିର୍ମାଣ ହୋଇପାରିଲା ନାହିଁ। ଅନ୍ୟ ଜିଲ୍ଲାରେ ଥିବା ଓଏମ୍ସି, ଜେଏସ୍ଡବ୍ଲ୍ୟୁ, କେଏନ୍ ରାମ ଆଦି ଖଣିରେ ବହୁ ମାତ୍ରାରେ ଟ୍ରଲର ଚାଲିବା ଫଳରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ଟ୍ରକ୍ ଚଳାଇ ନପାରି ବେରୋଜଗାର ହୋଇଗଲେଣି। ଜିଲ୍ଲା ବାହାରର ଟ୍ରଲରଗୁଡ଼ିକ ବନ୍ଦ କରିବା ନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସହିତ ଯୋଡ଼ା ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, କାଳିମାଟି ବଡ଼ବିଲ ଟ୍ରକ୍ ମାଲିକ ସଂଘ, ଗୁଆଲି ଟ୍ରକ୍ ମାଲିକ ସଂଘ, ଭଦ୍ରାସାହି ଟ୍ରକ୍ ମାଲିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସଂଘ କର୍ମକର୍ତ୍ତାମାନେ ଅଭିଯୋଗ କରିବା ସହିତ ଏଥର ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜିଲ୍ଲାର ଟ୍ରକ୍ ମାଲିକମାନେ ନିଜର ବ୍ୟବସାୟକୁ ବଞ୍ଚାଇବା ପାଇଁ ଏକ ବିରାଟ ଆନ୍ଦୋଳନ ହେବା ନେଇ ଜିଲ୍ଲାର ସମସ୍ତ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ଦେବୁ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜି ଜିଲ୍ଲାପାଳଙ୍କୁ ମାନେ ଭେଟିଛନ୍ତି ଯେଉଁ ଟ୍ରଲର ଇଏ ନେଇକି, ଯେଉଁ ମାଲ ପରିବହନ ନେଇକି, ନା କ'ଣ କହିବେ?
ଜିଲ୍ଲାପାଳଙ୍କୁ ଆମ ଗୁହାରି ଜଣେଇଲୁ, ଯେଉଁ ବାହାର ରାଜ୍ୟର ଗାଡ଼ି ଟ୍ରଲର ସବୁ ଚାଲୁଛି ତାକୁ ଜଣେଇଲୁ। ଜିଲ୍ଲାପାଳ କହିଲେ ନିୟମ ଅନୁସାରେ କରିବ ବୋଲି। ଆମେ ଆମର ପେଟର ଭୋକ ଯେତେ ଦିନ ମାରିପାରିବୁ ମାରିଲୁ, ଆଉ ହେଇପାରିବନି। ଆପରେ ଯେତେବେଳେ ହେବ ଆନ୍ଦୋଳନ ହେବ, ରାଜରାସ୍ତାରେ ଓହ୍ଲେଇବୁ। ବଳ ପଡ଼ିଲେ ନିଆଁ ଜଳିବାର ବି ଇଏ ଅଛି। ସେ ବାହାର ରାଜ୍ୟର ଗାଡ଼ିକୁ ଆମେ ଛାଡ଼ିବନି, ପୋଡ଼ା ଜଳା ଆରମ୍ଭ ହେବ।
ନାଇଁ, ଏମିତି ତ ବାରମ୍ବାର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି। କ'ଣ କହିବେ?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଆସିକି ଦୁଇ ତିନି ଥର ଏଇ ବିଷୟରେ କହିଲୁଣି। ତାପରେ ଆମ ଉପର ଲେବୁଲରେ ବି, ଆମର ଦ୍ୱାରା ଯେଉଁ ପ୍ରଶାସନ ଲେବୁଲରେ ବି କହିବାର ଇଏ ରଖିଛୁ। ଯଦି ଦେଖିବୁ ଏଇ ମାସେ ଭିତରେ କିଛି ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ନିଶ୍ଚୟ ଓହ୍ଲେଇବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।